Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଏହି ରାଜ୍ୟ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ବୃଦ୍ଧି କରିଛି। ତ କେଉଁ କେଉଁ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କରାଯାଇଛି, ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଓକେ, ତ ଏହା ୟୁପି, ଓଡ଼ିଶା ଏବଂ ବିହାର ମଧ୍ୟରେ ବୃଦ୍ଧି ପାଇବ କି? କ'ଣ ଓଡ଼ିଶାର ନାଁ ଅଛି ଏଇ ଭିଡ଼ିଓରେ ବା ଏଇ ତାଲିକାରେ, ଯେଉଁଠାରେ କି ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କରାଯାଇଛି? ତ ଆସନ୍ତୁ ଦେଖିବା ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଖବର ଜାଣିବା ପାଇଁ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ନାହିଁ, ତ ଏମିତି ଅପଡ଼େଟ୍ ବା ନୋଟିସ୍ ଗୁଡ଼ାକ ଦେଖିପାରିବ ନାହିଁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ, ଅଙ୍ଗନବାଡ଼ି ଶ୍ରମିକାଙ୍କ ଦରମା ବୃଦ୍ଧି। ଲୋକସଭା ନିର୍ବାଚନ 2024 ପାଖେଇ ଆସୁଥିବାରୁ ରାଜନୈତିକ ଦଳ ମଧ୍ୟ ଭୋଟରୁ ହଟାଇବା ପାଇଁ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ଓଡ଼ିଶା ସରକାର ଅଙ୍ଗନବାଡ଼ି କର୍ମୀ ଏବଂ ସେମାନଙ୍କ ସହାୟକଙ୍କ ଦରମା ବୃଦ୍ଧି କରିଛନ୍ତି। ଓକେ, କିନ୍ତୁ ଦେଖିବା ଓଡ଼ିଶା ସରକାର ପୁଣି ଥରେ ଦରମା ବୃଦ୍ଧି କରିଛନ୍ତି କି ନାହିଁ। ତ ଏଇଟା ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ରେଗୁଲାର ଖବର ଆସୁଛି। ଓକେ, ତ ଏଇଠାରେ ଓଡ଼ିଶାର ଖବର ମଧ୍ୟ ଅଛି। ଦେଖ, ଅଙ୍ଗନବାଡ଼ି ଶ୍ରମିକାଙ୍କ ଦରମା ବୃଦ୍ଧି ଅପଡ଼େଟ୍। ଆସନ୍ତା ଲୋକସଭା ତଥା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କର୍ମୀ ଏବଂ ସେମାନଙ୍କ ସହାୟିକାମାନଙ୍କ ଦରମା ବୃଦ୍ଧି ପାଇଁ ଗୁରୁବାର ଦିନ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ସିଏମ୍ କୌଣସି ଦ୍ୱାରା ଜାରି ଆବୃତ କୁହାଯାଇଛି ଯେ ଅଙ୍ଗନବାଡ଼ି କର୍ମଚାରୀଙ୍କ ମାସିକ ଦରମା 7500ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମିନି ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ମାସିକ ଦରମା 5375ରୁ 7250 ଟଙ୍କାକୁ ବୃଦ୍ଧି କରାଯାଇଛି। କିନ୍ତୁ ଦେଖିବା ଆଉ କରିଛନ୍ତି କି ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଦେଖ, ସେହିଭଳି ଅଙ୍ଗନବାଡ଼ି ସହାୟିକାଙ୍କ ଦରମା 3750ରୁ 5000 ଟଙ୍କାକୁ ବୃଦ୍ଧି କରାଯାଇଛି। ଜଣେ ଅଧିକାରୀ କହିଛନ୍ତି ଯେ ନୂତନ ଦରମା ଅକ୍ଟୋବର 2023ରୁ କାର୍ଯ୍ୟକାରୀ ହେବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ବାର୍ଷିକ 325 ଟଙ୍କା ଅତିରିକ୍ତ ଖର୍ଚ୍ଚ ମଧ୍ୟ ବୃଦ୍ଧି କରିବ। ଏହି ନିଷ୍ପତ୍ତି ସାରା ରାଜ୍ୟରେ 1.48 ଲକ୍ଷ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟିକାମାନେ ଉପକୃତ ହେବେ। ମିନି ଅଙ୍ଗନବାଡ଼ି କର୍ମଚାରୀମାନେ ବା କର୍ମୀମାନେ ଅଳ୍ପ ଜନବହୁଳ ଗ୍ରାମଗୁଡ଼ିକରେ ଛୋଟ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା କରନ୍ତି। ତ ଏଇ ଭିଡ଼ିଓରେ ଆମେ ଦେଖିଲା କି ଓଡ଼ିଶାର ତ ନାମ ଅଛି। ତ ଏଇ ଭିଡ଼ିଓରେ ଆମେ କେବଳ ଏତିକି ଦେଖିବା। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ସେ ଓଡ଼ିଶାରେ ସରକାର ପୁଣି ଥରେ କେମିତି ଦରମା ବୃଦ୍ଧି କରିଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା। ଧନ୍ୟବାଦ।